ମଦ ପାଇଁ ସ୍ତ୍ରୀର ହାତୁଡ଼ି ଚଟରେ ସ୍ୱାମୀର ପ୍ରାଣଗଲା। ଫେରାର ମହିଳାକୁ ଗଛ ଉପରୁ ଉଦ୍ଧାର କରି ଥାନାରେ ଅଟକ। ନମସ୍କାର ଦର୍ଶକ, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗାଁ ବ୍ଲକ ଗାରଡ଼ି ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ମଦ ପିଇବାକୁ ଦେଇନଥିବାରୁ ସ୍ତ୍ରୀର ହାତୁଡ଼ି ମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତିଙ୍କ ନାମ ରାଜିଗାଁ ବିଡ଼ିକା, 42 ବର୍ଷ। ଗତକାଲି ଗାଁରେ ଏକ ବିବାହ ଭୋଜି ଖାଇ ସାରିବା ପରେ ସ୍ତ୍ରୀ ସମ୍ବାରୀ ବିଡ଼ିକା 39ଙ୍କୁ ଖାଇବାକୁ ଭୋଜି ଭାତ ଘରକୁ ନେଇ ଆସିଥିଲେ। ପରେ ସ୍ତ୍ରୀ ସମ୍ବାରୀ ସ୍ୱାମୀ ଉପରେ ବିଳମ୍ବରେ ଆସୁଛୁ କହି ରାଗିଯାଇ ମଦ ଆଣିଲୁ ନାହିଁ କାହିଁକି କହି ଉଭୟ ସ୍ୱାମୀ ସ୍ତ୍ରୀ ଠେଲାପେଲା ହୋଇଥିଲେ। ଏହାପରେ ସ୍ତ୍ରୀ ସ୍ୱାମୀକୁ ବହୁ ଜୋରରେ ଧକ୍କା ମାରିଥିଲେ। ସେ ଘରର କବାଟ ଦୁଆର ବନ୍ଧରେ ବାଜିବାରୁ ବହୁ ଜୋରରେ ମୁଣ୍ଡରେ ଆଘାତ ହେବା ସହ ସ୍ୱାମୀ ମଦ ନିଶାରେ ତଳେ ପଡ଼ିଯାଇଥିଲେ। ପରେ ହାତୁଡ଼ିରେ ମୁଣ୍ଡରେ ମାରିଥିଲେ ସ୍ତ୍ରୀ। ସ୍ୱାମୀ ମଦ ନିଶାରେ ଥିବାରୁ ସ୍ତ୍ରୀ ସ୍ୱାମୀକୁ ଆଉ ଉଠାଇ ନଥିଲେ। ଜୀବନ ଥିବ ଭାବି ସ୍ତ୍ରୀ ଘରେ ବସି ମାଣ୍ଡିଆ ପେଜ ଯାଉ ପିଉଥିଲେ। ଏହି ସମୟରେ ପୁଅ ରାଜିଗା ବିଡ଼ିକା ଘରକୁ ଫେରି ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ପିଣ୍ଡାରେ ମରିଥିବା ଅବସ୍ଥାରେ ଦେଖି ବାପାକୁ ଘର ଭିତରେ ଥିବା ଖଟିଆ ଉପରକୁ ଟେକି ନେଇ ଶୁଆଇଥିଲେ। ପୁଅ ରାଗି ମାଆକୁ ଚାପୁଡ଼ା ମାରିଥିଲେ। ଏହି ସମୟରେ ମା ଭୟରେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଥିଲା। ରାତିରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ୍ଧୁଗାଁ ପୋଲିସ ଥାନାରୁ ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ସହ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଥିଲେ। ନିଖୋଜ ସ୍ତ୍ରୀକୁ ଖୋଜାଖୋଜି କରୁଥିବା ବେଳେ ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ତେନ୍ତୁଳି ଗଛ ଉପରେ ସ୍ତ୍ରୀ ସମ୍ବାରୀ ଛପି ରହିଥିବାରୁ ପୋଲିସ ତାକୁ ଉଦ୍ଧାର କରି ଗିରଫ କରିଥିଲେ। ମୃତ ବ୍ୟକ୍ତିର ବଡ଼ ଭାଇର ପୁଅ ପୁତୁରା ସିଙ୍ଗୁରୁ ପିଡ଼ିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଓ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ଓ ଥାନା ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଥିବା ସହ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଡାକ୍ତର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ତରଫରୁ ସୋମବାରୀ ବିଡ଼ିକାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରିବା ସହ ପୋଲିସ ତରଫରୁ 8/5/2025ରେ କେସ୍ ରୁଜୁ କରି କେସ୍ ନମ୍ବର 51/2025ରେ ଆସନ୍ତାକାଲି ଅଭିଯୁକ୍ତ ମହିଳାଙ୍କୁ କୋର୍ଟକୁ ପଠାଯିବ ବୋଲି ଜଣାଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଗୋପୀନାଥ ବିଡ଼ିକା ଓ ଗ୍ରାମବାସୀଙ୍କ ବୟାନ ଅନୁସାରେ ମୃତ ବ୍ୟକ୍ତି ଓ ସ୍ତ୍ରୀ ସବୁବେଳେ ମିଶି ମଦ ପିଇଥାନ୍ତି ଓ ଅନେକ ଥର ମଦକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ। ଏହି ଘଟଣା ସମ୍ପର୍କରେ ସରପଞ୍ଚ କ'ଣ କହିଛନ୍ତି, ଶୁଣନ୍ତୁ।
କି ଅଣ୍ଡ୍ରା କ'ଣ କୁହ?
ଗ୍ୟାରେଜ ତ କିଛି ନଥିଲା। ସେ ଅଣ୍ଡ୍ରା ଖାଲି ସେ ଏକା ମଦ ପିଇକି ଆଇଲେ ମାଇକିନାକୁ ଆଣି ନଦେଲେ ସେମିତି ମାଡ଼ ମାରୁଥିଲା। ଆରି ଯଦି ଅଣ୍ଡ୍ରା ପିଇକି ଗୋଟେ ବୋଟଲରେ ଆଣିଦେଲେ ସେ ଶାନ୍ତିରେ ରହୁଥିଲା।
ମାରିଦେବା ଲୋକର ନା ତାର ସ୍ତ୍ରୀ ନା?
ମାରିଦେବା ଲୋକ ନା ସମ୍ବାରୀ ବିଡ଼ିକା।
ଏମାନେ ଆଗରୁ କେବେ କ'ଣ ଏମିତି ମାରପିଟା ହେବାଟା କେବେ ଜାଣିଥିଲ କି?
ଆଗରେ ବି ଦୁଇଥର ଏମିତି ମାରପିଟା ହେଇଥିଲେ। ସେ ଜୀବନ ଗଲା ପରି ମାରୁଥିଲା।
କାହାକୁ ମାରିଥିଲେ କିଏ?
ତାର ମାଇକିନା ଏକା ତାର ଅଣ୍ଡ୍ରାକୁ ଆଗରୁ ଦୁଇଥର ମାରିଥିଲା, ଏବେ ତିନି ଥରକୁ ଜୀବନ ନେଇଗଲା।
ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.